ଦେଖୁନ୍, ଆମେ ଯଦି ଧାନ ଚାଷରେ ୟୁରିଆ ସାରର ବ୍ୟବହାର ଯଦି କରୁଛୁଁ ବୋଇଲେ ତ ଆମକୁ ସେ ସମୟକେ କେତେଟା ଜିନିଷ୍କେ ଧ୍ୟାନ ଦେବାର୍କେ ପଡ଼୍ସି। ଯଦି ଆମେ ସେ ଜିନିଷ୍କେ ଧ୍ୟାନ ନି ଦେଲା ବୋଲେ ଆମର ୟୁରିଆ ସାରର ରିଜଲ୍ଟଟା କମ୍ ଆସ୍ବା। ତ ସେଥିର୍ଲାଗି ଫାଇଦା କାଣା ଆମକୁ? ତ ଏଇ ଜାଗାରେ ନୁକସାନ ଆମର ଦେଖ୍ବାର୍ ଲାଗି ମିଲୁଛି। ତ କେନ୍ କେନ୍ ଜିନିଷ୍କେ ଧ୍ୟାନ ଦେବାର୍ କଥା ଯେ ଏଇ ମୁଇଁ ଆପଣମାନଙ୍କୁ ବତାମି। ଆଉ ୟୁରିଆ ସାର ଦେବାର ଆଗରୁ ନିହାତି ଭାବରେ ଏଇ ଜିନିଷ୍କେ ଧ୍ୟାନ ରଖୁନ୍, ଦେଖିବେ ୟୁରିଆ ସାରର ରେଜଲ୍ଟ ବି ବହୁତ ବଢ଼ିଆ ହିସାବରେ ପାଇପାରିବେ ଆପଣ। ତ ଦେଖୁନ୍, ପହଲା ହେଲା ଦେଖୁନ୍, ୟୁରିଆ ସାର ଯଦି ଆପଣଙ୍କର ଜମିନରେ ପ୍ରୟୋଗ କରୁଛନ୍ ବୋଲେ ଆପଣଙ୍କର ଜମିନରେ ସାରର ରେସ୍ପନ୍ସ କେନ୍ତା ହିସାବେ କରୁଛି। ଦେଖୁନ୍, ଆମର ପ୍ଲଟ୍ରେ ଆମର ଦୁଇଟା ଜମିନ ଅଛି, ଦୁଇଟା ଜାଗାରେ। ଗୋଟେ ଜାଗାରେ ଦେଖୁନ୍ ଆମେ କ୍ୟା କରସୁଁ, ସେ ସମାନ ଲେଭେଲରେ କାଁ ଆସି ୟୁରିଆ ସାର ଦେସୁଁ, DAP ସାର ଦେସୁଁ, ସବୁ ସାର ଦେସୁଁ, ହେଲେ ରିଜଲ୍ଟ ଯେତେବେଳେ ନି ଦେଖସୁଁ ଆମେ ରିଜଲ୍ଟ ଡିଫରେନ୍ସ ଦୁଇ ଥିରଟା। ଦେଖୁନ୍, ଆମେ ଯେନ୍ ପ୍ଲଟ୍ ଆମରଟା ୱିକ୍ ବାଲା ପ୍ଲଟ୍ ଯେନ୍ଥିନ୍ ଆମର ଗଛ ଟିକେ ଠିକ୍ ହିସାବେ ବଢ଼ି ନି ପାରେ, ସେତିନ୍ ଆମରଟା ମିନିମମ୍ 3-4 ଦିନ ଆଗରୁ ରୁଇ କରି ଆଗରୁ ସାର ଦେଇଛୁଁ। ହେଲେ ସେ ପ୍ଲଟ୍କେ ଯଦି ଦେଖିବେ ବୋଲେ ଆମର ଯେନ୍ ପଛେ ଆମେ ଯେନ୍ ଜଗେଇଛୁ ପ୍ଲଟ୍କେ ଦେଖିବେ ବୋଲେ ସେ ପଛର ଜଗାଲା ପ୍ଲଟ୍ଟା ତାଠାରୁ ଟିକେ ଅଧିକା ଅଛି। ତ ଏଇ ଜାଗାରେ ପ୍ଲଟ୍କେ ଧ୍ୟାନ ଦେବାର୍ ଲାଗି ପଡ଼ବା, କେନ୍ ପ୍ଲଟ୍ରେ କେନ୍ ହିସାବେ କେନ୍ତା ହିସାବେ ଆମର ୟୁରିଆ ସାରର ବ୍ୟବହାର କରବାର୍ କଥା ଯେ, ତ ସେନ୍ତା ହିସାବେ ଆପଣମାନେ ବ୍ୟବହାର କରିପାରିବେ। ନହେଲେ ନ୍ୟୁଟ୍ରିସନ୍ ଯଦି ପଛକେ ସର୍ଟ ହେଲା ବୋଲେ ଇ ଜାଗାରେ କାଣା ହେବା, ପ୍ରଡକ୍ସନ୍ରେ କମ୍ ହେବା। କି ଯଦି ଆପଣମାନଙ୍କର ଧାନ ଗଛ ଯଦି ଲସ୍ ଲସ୍ ହଉଛେ, ସେଦିନ ଯଦି ଅଧିକା ସାର ଦେଇଦେବେ, ମୁଇଁ ଯେନ୍ କହୁଥିଲି ଯେ ଆପଣଙ୍କୁ ଯେନ୍ ଆମର ଜମିନ୍ ଯେନ୍ ଅଛେ ଟିକେ ସରସ ଜମିନ୍ ବୋଲଛେ, ସେ ଜମିରେ ଯଦି ଜହ ୟୁରିଆ ସାର ଦେବେ ଲସ୍ ଲସ୍ ହେଇଯିବା, ଇ ଜାଗାରେ କାଣା ହେବା, ରୋଗ କୀଟର ସମସ୍ୟା ଆଗକେ ଦେଖ୍ବାର୍ ଲାଗି ମିଲ୍ବା, ଆଉ ଇ ଜାଗାରେ ଆପଣମାନେ ଘାଟା ନେଇକି ପଳେଇଯିବେ। ତ ଏଇ ଜିନିଷ୍କେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ତାରପରେ ସେକେଣ୍ଡ ନମ୍ବର ହେଲା ଦେଖୁନ୍, ୟୁରିଆ ସାର ଦେଲା ବେଳକେ ଆପଣଙ୍କୁ ପେନ୍କେ ଦେଖ ଧ୍ୟାନ ଦେବାର୍ ଲାଗି ପଡ଼ବା। ପେନ୍ କେତେ ଲେଭେଲରେ ରହିଲା ଠିକ୍ ହେ। ଦେଖୁନ୍, ୟୁରିଆ ସାର ଦେଲା ବେଳକେ ଆପଣମାନେ କାଁ କରିବେ, ପେନ୍ 2ରୁ 3 ଇଞ୍ଚ ବତରେ ଆପଣ ପେନ୍କେ ବାନ୍ଧିକରି ରଖିଲେ ଆପଣଙ୍କର ଜମିରେ ବାହାନେ ଆଡ଼େ କେନ୍ସି ଆଡ଼େ ଯାଇ ଦେବାର୍ ନାଇଁନ। କାଁ ଆସି ଦେଖୁନ୍, ପେନ୍ରେ କାଁ ଆସି ଆମର ୟୁରିଆ ସାରଟା ବହିକରି ପଲେଇ ଆସି। ପଲେଇ କିଏ କହୁଛେ ଏଇଟା? ସାଇନ୍ସ କହୁଛେ ଏଇଟା। ଆମେ ତ ନିଜେ ପେନ୍ ଗଲେ ବି ଆମେ କାଁ କରୁଛୁ, ଦେଇ ଦଉଛୁ, ତାର ରେଜଲ୍ଟ କେନ୍ତା ଆସିଛି ଆମେ ନି କରବା। ବାକି ଆମେ ସାଇନ୍ସକେ ଯଦି ଟିକେ ଧ୍ୟାନ ଦେମା ବୋଇଲେ ଆମେ ଏଇ ଜାଗାରେ ପେନ୍କେ ଆମକୁ ବାନ୍ଧିକରି ଟିକେ ରଖବାର୍ ଲାଗି ପଡ଼ବା। ପେନ୍ ବାନ୍ଧି ରଖିଦେଲା, ୟୁରିଆ ସାର ବ୍ୟବହାର କଲା, 24-48 ଘଣ୍ଟା ଗଲା ପରେ ଆମର ପେନ୍କେ ଟିକେ ବଟା ମାଗି ଭରଲା ବୋଲେ ଏଇ ଜାଗାରେ ଠିକ୍ ରହେବା। ତ ପେନ୍କେ ଟିକେ ଧ୍ୟାନ ରଖିଥିବେ। ତାପରେ 3 ନମ୍ବର ଜିନିଷ ହେଲା ଦେଖୁନ୍, ଆପଣ ୟୁରିଆ ସାର ବ୍ୟବହାର କରୁଛନ୍ ଆଉ ପେନ୍ ବହୁତ ମାତ୍ରାରେ ଆଗକେ ବର୍ତ୍ତି ଦେଲା ପଲେଇଗଲା, ତ ପେନ୍ ପଲେଇଗଲା ସେଥିରଟା ବୋଲେ ଇ ଜାଗାରେ ବି ବହି କରି ୟୁରିଆ ସାର ପଲେଇ ଯାଉଛି। ତ ଏଇ ଜିନିଷ୍କେ ବି ଆପଣ ଧ୍ୟାନ କରିଥିବେ। ତାରପରେ ପଲେଇ ଆସିଲା ଆମର 4 ନମ୍ବର ଜିନିଷ। ଦେଖୁନ୍, ୟୁରିଆ ସାରକେ ଜହ ଖରା ହଉଥିଲା ବେଲକେ ବି ଆମକୁ ବ୍ୟବହାର କରବାର୍ ନାଇଁନ, କି ଆମକୁ ଜହ କେତନି ଜୋରେ ପବନ ମାରୁଥିବେ ଦେଖିବେ ହାବା ଆସୁଥିଲା ବେଲକେ ବି ବ୍ୟବହାର କରବାର୍ ନାଇଁନ। କାଁ ଆସି ଖରାରେ କାଁ ଆସି ଆମର ୟୁରିଆ ସାରଟା କାଁ ଆସି ବାଷ୍ପ ଆକାରରେ ପଲେଇ ଆସି, ଆଉ ଜହ ଯଦି ହାବା ଯଦି ଆସୁଛେ ବୋଲେ ଯେନ୍ ନାଇଟ୍ରୋଜେନ୍ର ଏମୋନିଆ ଗ୍ୟାସ୍ ହିସାବରେ କାଁ ଆସି ହାୱାରେ ପଲେଇ ଯିବାର ଚାନ୍ସ ଅଛି। ତ ସେଥିର୍ଲାଗି ଆପଣମାନଙ୍କୁ କାଁ କରବାର୍ ଅଛେ, ସକାଳ ଟାଇମ୍ରେ ବ୍ୟବହାର କରିବେ, ନହେଲେ ଉପର ବେଲ୍ ବୁଡ଼ିଆ ଟାଇମ୍କେ ଯଦି ୟୁରିଆ ସାର ବ୍ୟବହାର କରିବେ ବୋଲେ ୟୁରିଆ ସାରର ଭଲ୍ ରେଜଲ୍ଟ ମିଲବା। ଆଉ ୟୁରିଆ ସାର ଉଡ଼ି କରି ପଲେଇ ନେଇଯାଏ କି ଏମୋନିଆ ଗ୍ୟାସ୍ ହିସାବେ ଏତେ ପଲେଇ ନେଇଯାଏ, କାଁ ହେବା ଏଇ ଜିନିଷଟା ଆମର ଜମିନରେ ଠିକ୍ ହିସାବେ ରହିପାରବା। ତ ଏଇ ଜିନିଷକେ ଆପଣମାନେ ଠିକ୍ ହିସାବେ ଧ୍ୟାନ ଦେବେ। ତାରପରେ ଆମର ପଳେଇ ହେଲା 5 ନମ୍ବର ଜିନିଷ। ଦେଖୁନ୍, ୟୁରିଆ ସାର ଦଉଛୁ ବୋଲେ ଆମକୁ ଧ୍ୟାନ କରବାର ଅଛି, ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଲଟାକେ। ଆମେ ୟୁରିଆ ସାର ବେଶୀ କରି ଦେଇ ଦଉଛୁ, ସେ ଲଟା ମାନେ ଯଦି ନେଇକରି ବଢ଼ି ଯାଉଛନ୍ ବୋଲେ ୟୁରିଆ ସାର କାଣା 100% ଆମେ ରେଜଲ୍ଟ ପାଇପାରମା? ଇ ଜାଗାରେ ରେଜଲ୍ଟ ପାଇ ନି ପାରୁ। ତ ସେଥିର୍ଲାଗି ଆମକୁ ୟୁରିଆ ସାର ଦେବାର ଆଗରୁ ଆମକୁ ଲଟାକେ ଦେଖବାର ଅଛେ, ଠିକ୍ ସମୟକେ ଦେଖବାର ଅଛେ, ତାରପରେ ଆମର ଜମିନରେ ରେସ୍ପନ୍ସ କେନ୍ତା କରିଛେ ଦେଖବାର ଅଛି, ଆଉ ବର୍ଷାକେ ଦେଖବାର ଅଛି। ଏଇ ଚାରିଟା ଜିନିଷକେ, ଏଇ ପାଞ୍ଚଟା ଜିନିଷକେ ଯଦି ଆମେ ଠିକ୍ ହିସାବେ ଧ୍ୟାନ ଦେଇଦେଲା ବୋଲେ ଆମର ୟୁରିଆ ସାର ରେଜଲ୍ଟ ବହୁତ ବଢ଼ିଆ ହିସାବେ ଆସବା। ତ ୟୁରିଆ ସାର ଦେବାର ଆଗରୁ ଆପଣଙ୍କୁ ଲଟା ପଇସା ଦେଖବାର ଅଛି। ଛୋଟ ଛୋଟ ଯଦି ଲଟା ଅଛି ନି, ଲଟା ମରାର ବ୍ୟବହାର କରିବେ, ଆଉ ୟୁରିଆ ସାର ବ୍ୟବହାର ଯଦି କଲେ ବୋଲେ ୟାରେ ୟୁରିଆ ସାରର 100% ରେଜଲ୍ଟ ଦେଖବାର୍କେ ଆପଣମାନଙ୍କର ଜମିରେ ମିଳିପାରବା। ତ ଏତିକି ଥିଲା ଆମର ଭିଡ଼ିଓ, ୟୁରିଆ ସାର୍କେ ଦେବାର ଆଗରୁ କେନ୍ କେନ୍ ଜିନିଷ୍କେ ଧ୍ୟାନ କରିବେ ବୋଲେ ଭଲ ରେଜଲ୍ଟ ପାଇପାରିବେ। ତ ଭିଡ଼ିଓ ଯଦି ଭଲ ଲାଗଲା ଆପଣଙ୍କୁ ବୋଲେ ନିହାତି ଭାବରେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ତ ନମସ୍କାର।